ବୁଧବାର ପବିତ୍ର ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏହି ଅବସରରେ ଦିଘା ଜଗନ୍ନାଥ ମନ୍ଦିରର ତିନି ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦିରରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଧିବଦ୍ଧ ଭାବେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ମନ୍ଦିର ଖୋଲାଯାଇଛି। ଏହି ଅବସରରେ ପଶ୍ଚିମବଙ୍ଗର ଅନେକ ମନ୍ତ୍ରୀ, ଅଭିନେତା, କଳାକାର, ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏନେଇ ମନ୍ଦିର ପରିସରରେ ହୋମ ଯଜ୍ଞ, ଭଜନ ସହିତ ବିଭିନ୍ନ କାର୍ଯ୍ୟକ୍ରମ, ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଛି। ଏହି ଅବସରରେ ପୁରୀରୁ 50ରୁ ଉର୍ଦ୍ଧ୍ୱ ଦଇତାପତିମାନେ ଯୋଗଦେଇ ରୀତିନୀତି ଅନୁସାରେ ଠାକୁରଙ୍କ ସେବା କାର୍ଯ୍ୟରେ ସାମିଲ ହୋଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ 10,000ରୁ ଅଧିକ ଶ୍ରଦ୍ଧାଳୁ, ସ୍ଥାନୀୟ ଲୋକମାନେ ଯୋଗ ଦେଇଥିଲେ। 22 ଏକର ଜମିରେ 250 କୋଟି ଟଙ୍କା ବ୍ୟୟରେ ଏହି ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ରାଜସ୍ଥାନୀରୁ ଆସିଥିବା ସ୍ୱତନ୍ତ୍ର ପଥରରେ କାରିଗରମାନେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଶତାଧିକ ପଶ୍ଚିମବଙ୍ଗ ଓ ଓଡ଼ିଶାର ଶ୍ରମିକମାନେ ଏହି ମନ୍ଦିର ନିର୍ମାଣରେ ସାମିଲ ହୋଇଥିଲେ। ଏନେଇ ଦିଘା ପଶ୍ଚିମବଙ୍ଗକୁ ଆସୁଥିବା ବିଭିନ୍ନ ପର୍ଯ୍ୟଟକମାନେ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ଦର୍ଶନ କରି ଆଶିଷ ଲାଭ ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ପ୍ରଶ୍ନ ଉଠୁଛି, ଜଗନ୍ନାଥଙ୍କ ମୂର୍ତ୍ତି କାଠରେ ନିର୍ମାଣ କରିବା ଶାସ୍ତ୍ର ସମ୍ମତ ଥିବାବେଳେ ଦିଘାଠାରେ ଜଗନ୍ନାଥ ମନ୍ଦିରରେ ପଥରରେ ମୂର୍ତ୍ତି ନିର୍ମାଣ କେତେଦୂର ଠିକ୍? ପୁଣି ପୁରୀଶ୍ରୀମନ୍ଦିରର ଦଇତାପତିମାନେ କେଉଁ ବିଧିରେ ପଥରରେ ବ୍ରହ୍ମ ପ୍ରତିଷ୍ଠା କଲେ, ତାହା ଜଗନ୍ନାଥ ଭକ୍ତଙ୍କୁ ଦୁଃଖ ଦେଇଛି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ବେଳେ ପଶ୍ଚିମ ବଙ୍ଗଳାର ମୁଖ୍ୟମନ୍ତ୍ରୀ ଦିଘାକୁ ଏକ ଜଗନ୍ନାଥ ଧାମ କହିବା ଅତ୍ୟନ୍ତ ଲଜ୍ଜାର କଥା। ଏବେ ଦେଖିବାକୁ ବାକି ରହିଲା, ମନ୍ଦିର ପ୍ରତିଷ୍ଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁ ଆଡ଼କୁ ଗତି କରୁଛି। Bureau report, Odisha news dot ଲାଇଭ୍। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ ଖବର, ଆମେ ଦେଖାଇବୁ ଖବର ପଛର ଖବର।